ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପର ଅଧାପନ୍ତରିଆ, ସ୍ୱେରେଜ ବୋର୍ଡ଼ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। 2015 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଥିଲା, ତା ମଧ୍ୟ ହେଇନି। ଏବଂ ଜଳବନ୍ଦୀ ସମସ୍ୟାରୁ ମୁକ୍ତ ପାଇଁ ଫୁଙ୍ଗୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକର କଭର ବ୍ୟବସ୍ଥା ଏବଂ ସେଇ ଡ୍ରେନ୍ ଗୁଡ଼ିକ ପୁନରୁଦ୍ଧାର ବ୍ୟବସ୍ଥା ଏବଂ ବିକାଶ ନାଁରେ ଆମର ଏକାମ୍ର କ୍ଷେତ୍ରରେ ଯେଉଁ ବିନାଶ ଚାଲିଛି, ଦୀର୍ଘ ବର୍ଷର ପୁରୁଣା କୀର୍ତ୍ତିରାଜିକୁ ଡ୍ରୋଜର ଦ୍ୱାରା ଭଙ୍ଗାଗଲା ଏବଂ ତାକୁ ସବୁ ଚାଲାଣ କରିଦିଆଗଲା। ତାକୁ ଯଦି ଶ୍ରମିକ ଲଗେଇକି, ମ୍ୟାନ୍ ପାୱାର ଲଗେଇକି ସେଗୁଡ଼ିକ କରିଥାନ୍ତେ, ସେ କୀର୍ତ୍ତିରାଜିର ଭଗ୍ନାବଶେଷ ମଧ୍ୟ ଗୋଟେ ସଂରକ୍ଷଣ କରି ରଖାଯାଇ ପାରିଥାନ୍ତା। ସେ ସବୁକୁ ହଟେଇ କେବଳ ପ୍ଲାଷ୍ଟିକ୍ କୁଣ୍ଡରେ ଫୁଲ ଗଛମାନ ଲଗେଇ ଆମେ ଗୋଟେ ସୁନ୍ଦର ଏକାମ୍ର ଯୋଜନା କଥା ଭାବିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ବିଭିନ୍ନ ସମୟରେ ଆମେମାନେ ଦାବି କଲୁ, ସେତେବେଳେ ଆର୍କୋଲୋଜି ନିଘୋଡ଼ ନିଦରେ ଶୋଇଥିଲା। ଆଜି ତାଙ୍କର ନିଦ ଭାଙ୍ଗିଲା ଯେ ବିଏମ୍ସିର କର୍ତ୍ତୃପକ୍ଷ ଏବଂ କମିଶନର ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କଲେ ନାହିଁ, ଯାହାଦ୍ୱାରା ଆର୍କୋଲୋଜି ଅଣ୍ଡରରେ ଥିବା ମନ୍ଦିର ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲା, ମଠ ଗୁଡ଼ିକ ମଧ୍ୟ ଦୀର୍ଘ ବର୍ଷର ନଷ୍ଟ ହୋଇଗଲା। ସେଇ ସବୁକୁ ନେଇକି ଆଜିର ଆମର ଏଇ ପ୍ରେସ୍ ମିଟ୍। ଏବଂ ଯାହା କହିଲେ ଜିତୁ ଭାଇ ପ୍ରପର୍ଟି ଟ୍ୟାକ୍ସ କଥା ଏବଂ ଗୁରୁ ଭାଇ କହିଲେ ଯେ ଆଲୋକୀକରଣ ବ୍ୟବସ୍ଥାକୁ ଯେହେତୁ ସୁଦୃଢ଼ କରାଯାଉ ନାହିଁ, ସେଥିପାଇଁ ମହିଳାମାନଙ୍କ ଉପରେ ଆକ୍ରୋଶ, ବିଭିନ୍ନ ଜାଗାରେ ଛିନତାଇ, ଅପରାଧର ବୃଦ୍ଧି, ଏହିସବୁ ସମସ୍ୟା ରାଜଧାନୀରେ ବାରମ୍ବାର ଅତିଷ୍ଠ କରୁଛି। ଆଗକୁ ଏସବୁ ଉପରେ ନବୀନ ସରକାର ନିହାତି ଭାବରେ ଗୁରୁତ୍ୱ ନିଅନ୍ତୁ ଏବଂ ଏସବୁ ସମସ୍ୟା ଦିଗରେ ଚେଷ୍ଟାବାନ ହୁଅନ୍ତୁ। ନହେଲେ ବାହାଘର ବେଳେ ବାଇଗଣ ରୁଆ ନୀତିରେ ଠିକ୍ ଆସିକି ଜଳବନ୍ଦୀ ସମସ୍ୟା ପାଖରେ ଆସି ପହଞ୍ଚିଥିବ, ସେତେବେଳକୁ ଏ ସରକାରଙ୍କର ନିଦ ଭାଙ୍ଗିବ। ତାକୁ ନେଇ ଆଜି ଆପଣମାନଙ୍କର ଆମେ ସହଯୋଗ ଲୋଡ଼ିଥିଲୁ।